ବିଏନ୍ ମିଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ବିଷୟରେ ପଢ଼ିବା। ଏହି ଚିତ୍ର ମାଧ୍ୟମରେ ପ୍ରଥମ ଧାଡ଼ିରେ କେତୋଟି ଚିତ୍ର ଅଛି ଦେଖିବା। ପ୍ରଥମ ଧାଡ଼ିରେ 6ଟି ଚିତ୍ର ଅଛି। ଏହି 6ଟି ଚିତ୍ର ମଧ୍ୟରୁ ଦୁଇ ଦୁଇଟି ଚିତ୍ରକୁ ଆମେ ଗୋଟିଏ ଯୋଡ଼ା କରିବା। ଦେଖିବା, ଏ ହେଲା ପ୍ରଥମ ଯୋଡ଼ା, ଦ୍ୱିତୀୟ ଯୋଡ଼ା, ତୃତୀୟ ଯୋଡ଼ା। ତିନି ଯୋଡ଼ା ଅଛି, କିଛି ବଳକା ରହୁନାହିଁ, ତେଣୁ 6 ଚାରିପଟେ ଆମେ ମୁଣ୍ଡୁଳା ବୁଲାଇଛୁ। ଦ୍ୱିତୀୟ ଧାଡ଼ିକୁ ଦେଖିବା। ଦ୍ୱିତୀୟ ଧାଡ଼ିରେ କେତୋଟି ଚିତ୍ର ଅଛି? 7ଟି ଚିତ୍ର ଅଛି। ଆମେ ଦୁଇ ଦୁଇଟି ଚିତ୍ରକୁ ଗୋଟିଏ ଯୋଡ଼ା କରିବା। ଏ ହେଲା ପ୍ରଥମ ଯୋଡ଼ା, ଦ୍ୱିତୀୟ ଯୋଡ଼ା, ତୃତୀୟ ଯୋଡ଼ା ଏବଂ ଗୋଟିଏ ବଳକା ରହୁଛି। ତେଣୁ 7 ଚାରିପଟେ ଆଉ ଆମେ ମୁଣ୍ଡୁଳା ବୁଲାଇବା ନାହିଁ। ଠିକ୍ ସେହିପରି ତୃତୀୟ ଧାଡ଼ିକୁ ଦେଖିବା। ତୃତୀୟ ଧାଡ଼ିରେ କେତୋଟି ଚିତ୍ର ଅଛି? 8ଟି ଚିତ୍ର ଅଛି। ଦୁଇ ଦୁଇଟି ଚିତ୍ରକୁ ଆମେ ଗୋଟିଏ ଯୋଡ଼ା କରିବା। ଏ ହେଲା ପ୍ରଥମ ଯୋଡ଼ା, ଦ୍ୱିତୀୟ ଯୋଡ଼ା, ତୃତୀୟ ଯୋଡ଼ା, ଚତୁର୍ଥ ଯୋଡ଼ା। ଏଠି ମଧ୍ୟ କିଛି ବଳକା ରହୁନାହିଁ, ତେଣୁ 8 ଚାରିପଟେ ଆମେ ମୁଣ୍ଡୁଳା ବୁଲାଇଛୁ। ଦେଖିବା ଚତୁର୍ଥ ଧାଡ଼ିକୁ କେତୋଟି ଚିତ୍ର ଅଛି? 9ଟି ଚିତ୍ର ଅଛି। ଦୁଇ ଦୁଇଟି ଚିତ୍ରକୁ ଆମେ ଗୋଟିଏ ଯୋଡ଼ା କରିବା। ଏ ହେଲା ପ୍ରଥମ ଯୋଡ଼ା, ଦ୍ୱିତୀୟ ଯୋଡ଼ା, ତୃତୀୟ ଯୋଡ଼ା, ଚତୁର୍ଥ ଯୋଡ଼ା ଏବଂ ଗୋଟିଏ ବଳକା ରହୁଛି। ତେଣୁ 9 ଚାରିପଟେ ଆମେ ମୁଣ୍ଡୁଳା ବୁଲାଇ ନାହୁଁ। ଠିକ୍ ସେହିପରି ଦେଖିବା ପଞ୍ଚମ ଧାଡ଼ିରେ କେତୋଟି ଚିତ୍ର ଅଛି? 10ଟି ଚିତ୍ର ଅଛି। ଦୁଇ ଦୁଇଟି ଚିତ୍ରକୁ ଆମେ ଗୋଟିଏ ଯୋଡ଼ା କରିବା। ଏ ହେଉଛି ପ୍ରଥମ ଯୋଡ଼ା, ଦ୍ୱିତୀୟ ଯୋଡ଼ା, ଏ ହେଲା ତୃତୀୟ ଯୋଡ଼ା, ଚତୁର୍ଥ ଯୋଡ଼ା, ପଞ୍ଚମ ଯୋଡ଼ା ଏବଂ ଏଠି କିଛି ବଳକା ରହୁନାହିଁ। ମୁଣ୍ଡୁଳା ବୁଲାଯାଇଥିବା ସଂଖ୍ୟା ହେଉଛି 6, 8 ଏବଂ 10। ମୁଣ୍ଡୁଳା ବୁଲାଯାଇନଥିବା ସଂଖ୍ୟା 7 ଏବଂ 9। ଯେଉଁ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୁଲାଯାଇଛି ସେଗୁଡ଼ିକ ଯୋଡ଼ ବା ଯୁଗ୍ମ ସଂଖ୍ୟା ଓ ଯେଉଁଗୁଡ଼ିକ ମୁଣ୍ଡୁଳା ବୁଲାଯାଇନାହିଁ ସେଗୁଡ଼ିକ ବେଜୋଡ଼ ବା ଅଯୁଗ୍ମ ସଂଖ୍ୟା କୁହାଯାଏ। ତେବେ ଆମେ କୌଣସି ସଂଖ୍ୟାର ଏକକ ଘରର ଅଙ୍କକୁ ନେଇ ଆମେ ଯୁଗ୍ମ କି ଅଯୁଗ୍ମ ତାହା ଜାଣିପାରୁ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଏବଂ 8 ଅଙ୍କ ଥାଏ, ସେହି ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିବା ଏବଂ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 ବା 9 ଅଙ୍କ ଥାଏ, ସେହି ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ବିଷୟରେ ଆଉ ବହୁତ କିଛି ଜାଣିବା।